ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଟ୍ୱିଟ୍ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା। 4,57,681 ମହିଳାଙ୍କୁ ସୁଭଦ୍ରା ଟଙ୍କା। ବାରଙ୍ଗ ଖଲରଦା ଅଞ୍ଚଳରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ, ଉଡ଼ିଗଲା ଆଜବେଷ୍ଟସ୍ ଘର, ଜଣେ ମୃତ। ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସ୍ପଟରେ କଟକ ସଦର ପୋଲିସର ଛାନଭିନ। ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ନେଇ ରାଜନୈତିକ ହଟଚମଟ। ସମର୍ଥନରେ ବାହାରିଲେ ଦଳୀୟ କର୍ମୀ। ବିଜେଡି କହିଲା ସମାନ୍ତରାଳ ଶାସନ ଚଳାଇଥିଲେ ବାପ ପୁଅ। ଅରବିନ୍ଦଙ୍କ ଜବାବ, ଗୋଟିଏ କାଗଜରେ ସବୁ ଅଭିଯୋଗ ଲେଖିକି ଆଣନ୍ତୁ, ଉତ୍ତର ରଖିବେ। ରାଜଧାନୀରେ ଡକାୟତି ଉଦ୍ୟମ ପଣ୍ଡ। ଏୟାରଫିଲ୍ଡ ଥାନା ଅଞ୍ଚଳରୁ ମାରଣାସ୍ତ୍ର ସହିତ 6 ଡକାୟତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଆରିୟନ ନଗର ଡୁପ୍ଲେକ୍ସରେ ଡକାୟତି ପାଇଁ କରିଥିଲେ ବ୍ଲୁପ୍ରିଣ୍ଟ। ତିଗିରିଆ ଥାନା ନୂଆପାଟଣାରେ ଡିଜେ ସାଉଣ୍ଡରେ ଯୁବକ ମୃତ୍ୟୁ ଘଟଣା। ଡିଜେ ଗାଡ଼ି ଜବତ, ଅପରେଟରକୁ ଗିରଫ କଲା ପୋଲିସ। ବାହାଘର ପ୍ରସେସନ ବେଳେ ଯୁବକଙ୍କର ହୋଇଥିଲା ମୃତ୍ୟୁ। ଇନ୍ଦୋରରେ ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ। ମିଶେଲଙ୍କର ଅର୍ଦ୍ଧଶତକ। 29 ଓଭରରେ 3 ୱିକେଟ୍ ହରାଇ 154 ରନ୍ କରିଛି ନ୍ୟୁଜିଲାଣ୍ଡ। ହର୍ଷିତ ରାଣାଙ୍କୁ 2ଟି ସଫଳତା।